ହଉ, ଦେଖିବା କୋଉ ପର୍ଯ୍ୟନ୍ତ ଯାଇଥିଲା ଆମର। ଆରେ ମୁଁ ଆଗେ ଲେଖେ। ଏଟା ହେଲା କ୍ଲାସ 5, ସବଜେକ୍ଟ ହେଲା ମ୍ୟାଥ, ଡେଟ୍ ହେଲା 16/2/22, 16/2/22, ସବଜେକ୍ଟ ହେଲା ମ୍ୟାଥ। କେତେ ଯାଇଥିଲା କହିଲ? ଜଣେ ଅଧେ କିଏ କୁହ। 7 ନମ୍ବର, 7 ନମ୍ବର କହିଦେଲ ଯେ ଏଟା କେତେ 78 ପୃଷ୍ଠା ନା କେତେ? 82। ହଁ, 7 8 9 ଆଜି 3ଟା କରିବା। ହଁ, ଆଁ ମୁଁ ତ ସେଇ କଥା କହୁଛି, ମତେ 82 କହିଦେଲ। ହଉ, 78 ପେଜ। ଅଭ୍ୟାସ ପାଠ 10। ଅଭ୍ୟାସ ପାଠ 10। ଅଭ୍ୟାସ ପାଠ 10 କେତେ ନମ୍ବର ଏଟା? 7 ନମ୍ବର। 7 ସରିଛି। 8 9 10, 8 ନମ୍ବର। 650 ଟଙ୍କା ସମୂଳ ସୁଧର ମୂଳଧନ 500 ଟଙ୍କା, ସୁଧ କେତେ? ସୁଧ କେମିତି ବାହାରିବ? ସୁଧ ସମାନ ମୂଳଧନ, ସମୂଳ ସୁଧ ଫେଡ଼ାଣ ମୂଳଧନ, ସମୂଳ ସୁଧ ଫେଡ଼ାଣ ମୂଳଧନ। ଯଦି ସମୂଳ ସୁଧ ସମାନ କେତେ ଟଙ୍କା? ସମୂଳ ସୁଧ 650 ଟଙ୍କା, ମୂଳଧନ 500 ଟଙ୍କା। ହୁଏ, ତେବେ ସୁଧ ସମାନ ସମୂଳ ସୁଧ ଫେଡ଼ାଣ ମୂଳଧନ, ସେ ସମାନ 650 ଟଙ୍କା ଫେଡ଼ାଣ 500 ଟଙ୍କା ସମାନ 150 ଟଙ୍କା। ହେଲା, 8 ନମ୍ବର ଗଲା। 9 ନମ୍ବର, ଶତକଡ଼ା ବାର୍ଷିକ 5 ହାର ସୁଧରେ 400 ଟଙ୍କାର ସୁଧ 80 ଟଙ୍କା ହେଲେ କେତେ ସମୟ ବାହାରିବ? ସମୟ ସମାନ, ଆଗ ଲେଖ ଏଠି, ସୁଧର ହାର ହେଲା ଶତକଡ଼ା 5, ସୁଧର ହାର ଶତକଡ଼ା 5, 400 ଟଙ୍କା ହେଲା ମୂଳଧନ, ମୂଳଧନ ହେଲା 400 ଟଙ୍କା, ମୂଳଧନ ହେଲା 400 ଟଙ୍କା। ସୁଧ ହେଲା 80 ଟଙ୍କା, ସୁଧ ହେଲା 80 ଟଙ୍କା ହେଲେ ସମୟ ସମାନ ସୁଧ ଗୁଣନ 100 ବିଭକ୍ତ କର ବା ହରଣ। ତ ମୁଁ ହରଣ ନା କଣ ବତେଇଥିଲି? ହରଣ ମୂଳଧନ ଗୁଣନ ସୁଧ। ସେ ସମାନ ସୁଧଟା ହେଲା କେତେ? 80 ଟଙ୍କା ଗୁଣନ 100 ହରଣ ମୂଳଧନ ହେଲା 500 ଟଙ୍କା, 400 ଟଙ୍କା ଗୁଣନ ସୁଧ ହେଲା ସୁଧର ହାରଟା କୁଆଡ଼େ ପଳେଇଲା କି? ଏଟା ସୁଧର ହାର, ସୁଧର ହାର। ସୁଧର ହାରଟା ହେଲା 5 ସମାନ 80ରେ 100 ଗୁଣ ହେଲା 2 ଟଙ୍କା 8000 ଟଙ୍କା ହରଣ 400 ରୁ 2 5 ଗୁଣିଲେ ହେଲା 4 5 20, 2000 ଟଙ୍କା ସମାନ ହେଲା 4 ବର୍ଷ। ଅତଏବ 4 ବର୍ଷ ପାଇଁ କରଜ ନିଆହେଇଥିଲା। 4 ବର୍ଷ ପାଇଁ ଲେଖିନି ଏଟା। ସରିଲା ଆଲି ବେବି ଯାହା ଲେଖୁଛନ୍ତି। ସିନେମା ଲେଖିଲୁ? ସରିଲା ବେବି? ଏଇ ସୌଭାଗ୍ୟ ନା କଣ ତ ନା ତୋର ସରିଲାଣି ନା? 10 ନମ୍ବର। 10 ନମ୍ବର।
ଶତକଡ଼ା ବାର୍ଷିକ 15 ଟଙ୍କା ହାର ସୁଧରେ 500 ଟଙ୍କା କରଜରେ 5 ବର୍ଷ 6 ମାସ ପରେ ମୋଟ କେତେ ଟଙ୍କା ମିଳିବ? ମୋଟ କେତେ ଟଙ୍କା ମିଳିବ? ସମୂଳ ସୁଧଟା କେତେ ହବ? ସମୂଳ ସୁଧ ବାହାର କରିବା। ଆଚ୍ଛା, ପ୍ରଥମ ଦେଇଛି ପ୍ରଶ୍ନ ସୁଧର ହାର ଶତକଡ଼ା 15, ସୁଧର ହାର ଶତକଡ଼ା 15, ସୁଧର 500 ଟଙ୍କା, ସୁଧ 500 ଟଙ୍କା, ମୂଳଧନ ହେଲା 500 ଟଙ୍କା, ମୂଳଧନ ହେଲା ସମାନ 500 ଟଙ୍କା, ସମୟ ହେଲା 5 ବର୍ଷ 6 ମାସ, ସମୟ ହେଲା 5 ବର୍ଷ 6 ମାସ, ସେ ସମାନ 5 ପୂର୍ଣ୍ଣ 6 ବିଭକ୍ତ 12 ବର୍ଷ। ଏଇଟା କଟେଇ ଦିଅ, 1, ଏଇଟା ହେଲା 2, 5 2 10, 1, 11 ବିଭକ୍ତ 2 ବର୍ଷ, 11 ବିଭକ୍ତ 2 ବର୍ଷ ହେଲା। ତାହେଲେ ବର୍ତ୍ତମାନ ସୁଧ କେତେ? ଅର୍ଥାৎ ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର, ସୁଧର ହାର ବିଭକ୍ତ 100, ବିଭକ୍ତ 100 ସମାନ ମୂଳଧନଟା ହେଲା କେତେ? 500 ଟଙ୍କା ଗୁଣନ ସମୟ ହେଲା 11 ବିଭକ୍ତ 2 ବର୍ଷ ଗୁଣନ ସୁଧର ହାର ହେଲା 15 ବିଭକ୍ତ 100। ଦେଖ ଏଠି 2ରେ ଏଟାକୁ କାଟ, 2ରେ 500 କାଟିଲେ ହେଲା 250 ହେଲା, 250। ତାପରେ ଏ 250କୁ 5ରେ କାଟ, 50ରେ କାଟ ହେଲା 5, ଏଟାକୁ 50ରେ କାଟ ହେଲା 2 ହେଲା, 50ରେ କାଟିଲେ ସମାନ। ବର୍ତ୍ତମାନ ଉପରଟା ଦେଖ କେତେ ହେଲା, 11 ପଞ୍ଚା 55 ଗୁଣନ 15 ବିଭକ୍ତ 2, 15 3 30, 11 3 33, 330, 11 ପଞ୍ଚା 55 11, 55 11 ଗୁଣିବା ଦେଖିବା କେତେ ହଉଛି, 55ରେ 15, 5 25ରୁ 5 9 2, 5 25 2 27, 55 କେ 55, 5 7 12 2 ନେଲା 1, 5 2 7 1 8, 825 ବିଭକ୍ତ 2, 825 ବିଭକ୍ତ 2 ସେ ସମାନ 2 6 8, 2 କେ 2, 2 3 4, 1 2, ବା ଏଇଟା ହେଲା 412 ଟଙ୍କା 50। ତ ସମୂଳ ସୁଧ ସମାନ, ସମୂଳ ସୁଧ ସମାନ ମୂଳଧନ ଯୁକ୍ତ ସୁଧ, ମୂଳଧନ ଯୁକ୍ତ ସୁଧ ସମାନ ମୂଳଧନଟା ହେଲା 500 ଟଙ୍କା ଯୁକ୍ତ ସୁଧଟା ହେଲା 412 ଟଙ୍କା, 412 ଟଙ୍କା 50 ସମାନ 500 400 912 ଟଙ୍କା 50। ଶହେର ସୁଧ ହେଲା 15 5 75, 75 ପଞ୍ଚା 75, 375, 375।
ବର୍ଷ ଶେଷକୁ ଅତଏବ ହଁ ମୋଟରେ କେତେ ଟଙ୍କା ପାଇବେ? ଅତଏବ ମୋଟରେ 912 ଟଙ୍କା 50 ପଇସା ମିଳିବ। 912 ଟଙ୍କା 50 ପଇସା ମିଳିବ। ଦେଖ, ଲେଖିନିଅ। ଏଇଟା କେମିତି କଣ ହେଲା ତ? ହଁ, ଦେଖ, ଏଇଟା ହେଲା ମୂଳଧନ, ଏଇଟା ହେଲା ବର୍ଷ ସମୟ, ଏଇଟା ହେଲା ସୁଧର ହାର। ମୁଁ 2କୁ ଆଗ 500ରେ କାଟିଲି, ହେଲା 250। ଆଚ୍ଛା, ତାପରେ ଏଇ ଯୋଉ 250କୁ ମୁଁ ଏଇ ଯୋଉ 100 ସହିତ କାଟିଛି 50ରେ, 50 ପଞ୍ଚା 250, 50 ଦୁନେ 100 ହେଲା। ତେଣୁ ଉପରେ ରହିଲା କେତେ? 5 11 15। 5ରେ 11 ଗୁଣିବ, ପୁଣି ସେଥିରେ 15 ଗୁଣିବ। 11 ପଞ୍ଚା 55, 55ରେ 15 ଗୁଣିବା, ସେଟା ହେଲା 825 ହେଲା। ଦେଖ, ଏଠି ମୁଁ କରିକି ଦେଖେଇଥିଲି ନା, 11 ପଞ୍ଚା 55, 55ରେ 15 ଗୁଣିଥିଲି ହେଲା। 5 25, 5 ନେଲା 2, 5 25 2 27, ତାପରେ 55 କେ 55, ଏଇଟା ହେଲା 5, 7 12, 2 ନେଲା 1, 5 2 7 1 8, 825 ଲେଖିଛି, 825 ହେଲା। ବିଭକ୍ତ ତଳେ ଅଛି 2, ବିଭକ୍ତ 2। ଏଇଟା କେତେ ହବ? ଭାଗ କଲି 2ରେ, ତାହେଲେ 825କୁ ଯଦି ମୁଁ 2ରେ ଭାଗ କରିବି କେତେ ପଡ଼ିବ? 2 ଚଉ 8, ପୁଣି 0 ଓହ୍ଲେଇଲା 2, 2 କେ 2, 0 ଓହ୍ଲେଇଲା 5, 2 ଦୁନେ 4, ବଳିଲା 1। ତାହେଲେ 412 ପଡ଼ି 1 ପଡ଼ିଲା, ତେଣୁ 412 ପୂର୍ଣ୍ଣ 1 ତ 2 ଟଙ୍କା। ଏଇ 1 ତ 2 ଟଙ୍କାଟା ହଉଛି 50 ପଇସା, ତେଣୁ 412 ଟଙ୍କା 50 ପଇସା। ଏଇଟା 5 6 ବିଭକ୍ତ 6 ମାସ ଦେଇଥିଲା, 6 ମାସଟାକୁ ମୁଁ ବର୍ଷ କଲି। ମାସରେ 12 ହରିଲେ ବର୍ଷ ହବ, ଯେତେ ମାସ ହରଣ 12 ସମାନ ବର୍ଷ ହେଇଯିବ। ପୁଣି 6ରେ 12, 6 ବିଭକ୍ତ 12 କଲି, ତେଣୁ ଏଇଟା 2ରେ କଟେଇଲି, ଏ 6ରେ କଟେଇଲି 1, ଏଇଟା ହେଲା 2। ବର୍ତ୍ତମାନ କେତେ ହେଲା? 2 ପଞ୍ଚା 10, 1, 11 ବିଭକ୍ତ 2 ହେଲା। ସରିଲାଟା? ଏ ଚାପ୍ଟର ସରିଲା। ଆଚ୍ଛା, ତାର କାଲିକି ଆମେ ପଢିବା ତାହେଲେ ସମ ଦୂରତା କାଲି ପଢିବା। ଆସନ୍ତା କାଲି ଆମେ ପଢିବା ଚାପ୍ଟର 11, 11 12 ଦୁଇଟା ଚାପ୍ଟର ରହିଲା। କାଲି ଏଟା 11 9ଟା ଅଛି, 8 9 ଖଣ୍ଡ ଅଛି, ଚେଷ୍ଟା କରିବା କାଲି ସାରିଦେବା ପାଇଁ। ଆଉ ନା 2 ଦିନ ଯିବ, କଣ ଅଛି, ଯାଉ ସପ୍ତାହ କଣ ଅଛି। ହେଇଗଲା, ବୁଝିଗଲା ତ ଏଇଟା? ସାଇଲେନ୍ସ।